ନମସ୍କାର, ମୁଁ ସୋମନାଥ ସ୍ୱାଗତ କରୁଛି ମୋ ରୋଷେଇ ଘରକୁ। ଆପଣଙ୍କ ଡିମାଣ୍ଡ ଅନୁସାରେ ଆଜି ମୁଁ ବନାଉଛି ସାଧା ପୁଡିଂ। ମୋର ଅଣ୍ଡା ପୁଡିଂ ଭିଡ଼ିଓକୁ ଆପଣମାନେ ବହୁତ ବହୁତ ଭଲ ପାଇବା ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଏଥିପାଇଁ ଆବଶ୍ୟକ ସାମଗ୍ରୀ ହେଲା 500 ml ମୁଁ ଏଠାରେ କ୍ଷୀର ନେଇଛି, କଷ୍ଟାର୍ଡ଼ ପାଉଡ଼ର 3 ଚାମଚ ନେଇଛି, ଦେଖନ୍ତୁ ଏଇ ଚାମଚରେ। ଏହାପରେ ବ୍ରେଡ଼୍ ମୁଁ ମିଡ଼ିୟମ୍ ସାଇଜ୍ର ବ୍ରେଡ଼୍ 6ଟା ନେଇଛି। 6ଟା ମିଡ଼ିୟମ୍ ସାଇଜ୍ର ବ୍ରେଡ଼୍ ଏଥିପାଇଁ ସଫିସିଏଣ୍ଟ ହେଇଥାଏ। ଚିନି ମୁଁ ଏଠାରେ 200 ଗ୍ରାମ ନେଇଛି। ଏଇ ବଡ଼ କପ୍ରେ କପ୍ଟା ମାନେ 200 ଗ୍ରାମ ରହୁଛି ଏବଂ କାରାମେଲ୍ ପାଇଁ କିଛି ଚିନି ନେଇଛି। ଏହା ହେଉଛି ଟୋଟାଲ୍ ସାମଗ୍ରୀ ଆମର ସାଧା ପୁଡିଂ ବନେଇବାର। ତାପର ସୋପାନକୁ ଚାଲନ୍ତୁ ଯିବା। ବର୍ତ୍ତମାନ ମୁଁ ବ୍ରେଡ଼ର ଚାରିପଟ ସାଇଡ଼୍ରେ ଯେଉଁ ପୋଡ଼ା ପୋଡ଼ା ଅଂଶ ତାକୁ କାଟି ନେଉଛି। ଏଠାରେ ମୁଁ କାରାମେଲ୍ ପାଇଁ 2-3 ଚାମଚ ଖଣ୍ଡେ ଚିନି ନେଇଛି। ଆପଣ ଚାହିଁଲେ ଅଧିକ କାରାମେଲ୍ ବନେଇ ପାରିବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ କେତେ କାରାମେଲ୍ ଆପଣ ବନେଇବେ, କିନ୍ତୁ ମୁଁ ମିନିମମ୍ ଆମାଉଣ୍ଟଟା ନେଇଛି। ଦେଖନ୍ତୁ, ମୁଁ ଯେଉଁ ପ୍ରକାରରେ ବ୍ରେଡ଼ର ଚାରିପଟକୁ କାଟି ନେଉଛି, ଆପଣ ସେଇ ପ୍ରକାର ବ୍ରେଡ଼ର ପୋଡ଼ା ଅଂଶକୁ ଚାରିପଟକୁ କାଟି ନେବେ ଏବଂ ମିକ୍ସିଂ ଜାର୍ରେ ତାକୁ ଗୁଣ୍ଡ ଗୁଣ୍ଡ କରିକି କାଟିକି ପକାଇଦେବେ। ହାତରେ ଏମିତି ଛୋଟ ଛୋଟ ପିସ୍ର ଛିଣ୍ଡେଇ ଦେବେ। ଏହାପରେ ତାକୁ ଆମେ ଚାଲନ୍ତୁ ଯିବା ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେଇଛି, ଭଲସେ ଗୁଣ୍ଡ ଗୁଣ୍ଡ ହେଇଯାଇଛି। ବର୍ତ୍ତମାନ ମୁଁ ଚୁଲା ଲଗେଇକି ଏକ ପାତ୍ରରେ କ୍ଷୀର ଗରମ ପାଇଁ ବସେଇ ଦେଉଛି। ଦେଖନ୍ତୁ, 500 ml କ୍ଷୀର ମୁଁ ଏଠାରେ ନେଇଛି ଏବଂ ଏଥିରେ 200 ଗ୍ରାମ ଚିନି ନେଇଛି। କ୍ଷୀର ଚିନି ଏକା ସାଙ୍ଗରେ ବସେଇ ଦେବେ, ସେଇଟା ଫୁଟୁଥିବ। ତାକୁ ଗୋଟେ ସାଇଡ଼୍ରେ ଆମେ ସିମ୍ରେ ଫୁଟିବାକୁ ଛାଡ଼ିଦେଇ ବର୍ତ୍ତମାନ ଆମେ ବନେଇବା କାରାମେଲ୍। କାରାମେଲ୍ ପାଇଁ ମୁଁ ଏଠାରେ 3 ଚାମଚ ଖଣ୍ଡେ ଚିନି ନେଇଛି। ଆପଣ ଯଦି ଅଧିକ ଶିରା ଖାଇବାକୁ ଚାହୁଁଛନ୍ତି ତାହେଲେ ଅଧିକ ଚିନି ନେଇପାରିବେ ଏବଂ ଅଧ ଗିନା ଖଣ୍ଡେ, ମାନେ ଛୋଟ ଗିନାରେ 2-3 ଚାମଚ ଖଣ୍ଡେ ଚିନି ଯେତିକି, ସେଇ 2-3 ଚାମଚ ଖଣ୍ଡେ ପାଣି ନେଇଛି। ଦେଖନ୍ତୁ, ଯେଉଁ ପାତ୍ରରେ ମୁଁ ବସେଇବି ତାକୁ ଭଲସେ ଘିଅରେ ଗ୍ରୀସ୍ କରି ନେଉଛି। ସେଠାରେ ମୋର କାରାମେଲ୍ ଫୁଟିବା ଷ୍ଟାର୍ଟ ହେଇଛି। ଦେଖନ୍ତୁ, କାରାମେଲ୍ ଧୀରେ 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 ଫୁଟିବ। ମନେ ରଖିବେ, ଅଣ୍ଡା ପୁଡ଼ିଂରେ ଯେମିତି ଆପଣ କଡ଼ା କରିଥିଲେ, ଏଥିରେ ଟିକେ ହାଲକା କରିବେ, କାରଣ ଯେହେତୁ ସାଧା ପୁଡ଼ିଂ କାରାମେଲ୍ଟା ଟିକେ ହାଲକା କଲେ ହିଁ ଭଲ ଲାଗିବ। ବେଶୀ କଡ଼ାଟା ସାଧା ପୁଡ଼ିଂ ପାଇଁ ବିଲକୁଲ ଭଲ ଲାଗିବନି। ତେଣୁକରି ହାଲକାରେ ଆମେ କାରାମେଲ୍ଟାକୁ ବନ୍ଦ କରିଦେବା। ଦେଖନ୍ତୁ କିପରି କଲର୍ ପରିବର୍ତ୍ତନ ହେବା ଷ୍ଟାର୍ଟ ହେଲା। ଧୀରେ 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 ଏହା କମଳା ରଙ୍ଗରେ ପରିବର୍ତ୍ତନ ହେଇଯିବ। ଏତିକିରେ ଆମେ ବନ୍ଦ କରିଦେବା। ଦେଖନ୍ତୁ, ଏମିତି ଯେତେବେଳେ ଫେଣ ଆସିବା ଷ୍ଟାର୍ଟ ହେବ, ଆପଣ ଗ୍ୟାସଟାକୁ ସେଇଠି ବନ୍ଦ କରିଦେବେ, ଆଉ ଅଧିକ ଆଗକୁ ଯିବେ ନାହିଁ। ଏହାପରେ ଯେଉଁ ପାତ୍ରରେ ମୁଁ ପୁଡ଼ିଂ ବସେଇବି ସେଇ ପାତ୍ରରେ ମୁଁ କାରାମେଲ୍ ଗୁଡ଼ାକୁ ଢାଳି ନେଉଛି। ଦେଖନ୍ତୁ, ମୁଁ କିପରି ପ୍ରକାର ସୋପାନ ସବୁ ଏଠାରେ ଅବଲମ୍ବନ କରୁଛି, ଆପଣ ସେହି ପ୍ରକାର ଅବଲମ୍ବନ କରନ୍ତୁ ଏବଂ ଚାରିପଟକୁ କାରାମେଲ୍ ଗୁଡ଼ାକ ବୁଲେଇ ଦିଅନ୍ତୁ। ଫଳତଃ ଆମର ଚାରିପଟକୁ ଭଲସେ କାରାମେଲ୍ ଗୁଡ଼ାକ ଭେଦିଯିବ। ଏହାପରେ ଆମେ ଚାଲନ୍ତୁ ପୁଡ଼ିଂର, ସାଧା ପୁଡ଼ିଂର ମିଶ୍ରଣଟି ବନେଇବା। ଏହାପରେ କ୍ଷୀରଟି ଦେଖନ୍ତୁ ମୋର ଫୁଟିବା ଷ୍ଟାର୍ଟ ହେଲାଣି। ସେପଟ ସାଇଡ଼୍ରେ ମୁଁ ଗୋଟେ ପାତ୍ରରେ ଷ୍ଟାଣ୍ଡ ରଖିକି ସେଥିରେ କିଛି ପାଣି ନେଇକି ତାକୁ ଷ୍ଟିମ୍ ହେବା ପାଇଁ ରଖିଦେଉଛି। ଏଇ ପାତ୍ରରେ ହିଁ ମୁଁ ପୁଡ଼ିଂଟାକୁ ଷ୍ଟିମ୍ କରେଇବି। ଦେଖନ୍ତୁ, ମୁଁ ଦ୍ୱିତୀୟ ସାଇଡ଼୍ରେ ତାକୁ ଘୋଡ଼େଇକି ରଖିଦେଉଛି। ଫଳତଃ ମୋର ପୁଡ଼ିଂର ମିଶ୍ରଣଟି ପ୍ରସ୍ତୁତ ହେଇସାରିଲା ବେଳକୁ ତାହା ଭଲସେ ଷ୍ଟିମ୍ ଜାଗାଟା ଭଲସେ ଗରମ ହେଇକି ବାମ୍ଫ ବାହାରିଥିବ। ଏହାପରେ ଦେଖନ୍ତୁ, ମୁଁ କ୍ଷୀରକୁ ଟିକେ ଭଲସେ ଘାଣ୍ଟି ନେଉଛି। କ୍ଷୀର ଚିନି ଭଲସେ ଫୁଟିଗଲାଣି। ଏହାପର କାମ ହେଉଛି କଷ୍ଟାର୍ଡ଼ ପାଉଡ଼ର। ଦେଖନ୍ତୁ, ମୁଁ ଏଠାରେ 3 ଚାମଚ କଷ୍ଟାର୍ଡ଼ ପାଉଡ଼ରରେ କିଛି ପାଣି ନେଇକି ତାକୁ ଭଲସେ ମିଶାଇ ଦେଉଛି ଏବଂ ଏହାପରେ ଏଇ କ୍ଷୀର ଫୁଟୁଥିବା କ୍ଷୀରରେ ତାକୁ ମୁଁ ଢାଳି ଦେଉଛି। ଦେଖନ୍ତୁ ମୁଁ କିପରି ଭାବରେ ଏହା କରୁଛି। ଧୀରେ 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 ଏହା ବହଳିଆ ହେଇଯାଉଛି। ଏହାପରେ ଆମର ରହିଲା ବ୍ରେଡ଼୍ ପାଉଡ଼ର, ଯେଉଁ ବ୍ରେଡ଼କୁ ଆମେ ଗୁଣ୍ଡ କରିଥିଲେ। ବର୍ତ୍ତମାନ ଆମର କାମ ହେଉଛି ଏଥିରେ ଗୁଣ୍ଡ କରିଥିବା ବ୍ରେଡ଼୍ ଗୁଡ଼ାକୁ ପକାଇଦେବା। ପକାଇ ଭଲସେ ତାକୁ ମିଶାଇଦେବା ଏବଂ କିଛି ସମୟ ପାଇଁ ଫୁଟେଇବା, ଟିକେ ସମୟ, କାରଣ ବ୍ରେଡ଼ର ଟିକେ ସ୍ମେଲଟା ବି କଟିଯିବା ଦରକାର। କିଛି ସମୟ ମାନେ 2-3 ମିନିଟ୍ ଖଣ୍ଡେ ଆପଣ ଫୁଟେଇବେ। ଦେଖନ୍ତୁ ମୁଁ କିପରି ପ୍ରକାରେ ଭଲସେ ମିଶ୍ରଣ କରିନେଉଛି ଏବଂ କିଛି ସମୟ ଫୁଟେଇବି, ବେଶୀ ସମୟ ନାହିଁ, 2-3 ମିନିଟ୍ ଫୁଟେଇବେ, ତାହା ସଫିସିଏଣ୍ଟ। ଏହିପରି ଭାବରେ ଆପଣମାନେ ମିଶ୍ରଣ ପ୍ରସ୍ତୁତ କରିବେ। ଏଇଟା ହେଇଗଲା ସାଧା ପୁଡ଼ିଂର ମିଶ୍ରଣ। ଅଣ୍ଡା ପୁଡ଼ିଂ ସାଧା ପୁଡ଼ିଂ ଭିତରେ ବହୁତ ଫରକ ଥାଏ। ମୁଁ କହିବିନି ଯେ ଏହା ବହୁତ ଭଲ ଲାଗେ, କାରଣ ଯେଉଁମାନେ ଥରେ ଅଣ୍ଡା ପୁଡ଼ିଂ ଖାଇଛନ୍ତି ତାଙ୍କୁ ଯାହା ହେଲେ ବି ଅଣ୍ଡା ପୁଡ଼ିଂଟା ହିଁ ବହୁତ ଭଲ ଲାଗିବ, କିନ୍ତୁ ସାଧାମାନଙ୍କ ପାଇଁ ସାଧା ପୁଡ଼ିଂଟା ବି ଭଲ ଲାଗିବ।
ଏହାପରେ ଦେଖନ୍ତୁ, ମୁଁ ସେଇ ମିଶ୍ରଣ ଗୁଡ଼ିକୁ ଏଇ ଯେଉଁ ପାତ୍ରରେ ମୁଁ ପୁଡ଼ିଂଟାକୁ ବସେଇବି ସେଇ ପାତ୍ରରେ ବସେଇଦେଲି। ଦେଖନ୍ତୁ, ସେଥିରେ ମୁଁ ମିଶ୍ରଣ ଗୁଡ଼ାକୁ ଭଲସେ ଢାଳି ନେଉଛି। ଏହାପରେ ଢାଳି ସାରିଲା ପରେ ମୋର କାମ ହେଲା ଏହାକୁ ଷ୍ଟିମ୍ କରିବା। ଦେଖନ୍ତୁ, ମୋର ମିଶ୍ରଣ ଗୁଡ଼ାକ ଭଲସେ ଢାଳି ହେଇଯାଇଛି। ଏହାପରେ ମୁଁ ସେଇ ପାତ୍ରରେ ଷ୍ଟିମ୍ କରିବା ପାଇଁ ବସେଇବି। ଦେଖନ୍ତୁ, ପୂର୍ବରୁ ମୋ ପାତ୍ରଟି ଆରପଟ ସାଇଡ଼୍ରେ ବସେଇଛି। ଦେଖନ୍ତୁ, ଏବେ ଖୋଲିବି ତ ତା ଭିତରେ ବହୁତ ଭଲସେ ଷ୍ଟିମ୍ ହେଇକି ଦେଖନ୍ତୁ ଧୂଆଁ କିପରି ବାହାରୁଛି। ଏହାପରେ ମୁଁ ମୋର ପୁଡ଼ିଂ ପାତ୍ରଟି ତା ଭିତରେ ବସେଇଦେବି। ଏହା ଉପରେ କିଛି ଗୋଟେ ପ୍ଲେଟ୍ ଘୋଡ଼େଇ ଦେଉଛି। ଘୋଡ଼େଇ ସାରିଲା ପରେ ତାପରେ ମୁଖ୍ୟ ତା'ର ଘୋଡ଼ଣୀଟାକୁ ଦେଇ ଦେଇକି ତାକୁ ମୁଁ ସମାନ 45 ମିନିଟ୍ ପାଇଁ ଷ୍ଟିମ୍ରେ ବସେଇଦେବି। 45 ମିନିଟ୍ ପରେ କାଢ଼ି ଦେଖେ ତ ମୋର ପୁଡ଼ିଂଟା ପୁରା ପରଫେକ୍ଟ ହେଇଯାଇଛି। ଦେଖନ୍ତୁ, ମୁଁ କିପରି ଦେଖୁଛି, ମୋ ପୁଡ଼ିଂଟା ପୁରା ପରଫେକ୍ଟ ହେଇଯାଇଛି, ଭଲସେ ବଏଲ୍ ହେଇଯାଇଛି। ଏହାପରେ ମୁଁ ହାତ ମାରିକି ମଧ୍ୟ ଦେଖୁଛି, କିନ୍ତୁ 40 ମିନିଟ୍ରୁ 45 ମିନିଟ୍ ତା ପାଇଁ ପରଫେକ୍ଟ ସମୟ। ଆପଣ ଏଥିପାଇଁ ସେକେଣ୍ଡ ଥଟ୍ କିଛି ନେବା ବି ଆବଶ୍ୟକ ନାହିଁ। ଏହାପରେ ମୁଁ ତାକୁ ଘୋଡ଼େଇ ଦେଇକି ତାହା ଭିତରର ଧୂଆଁ ବା ବାମ୍ଫ ବନ୍ଦ ହେଇ ଯେତେବେଳେ ନର୍ମାଲ୍ ଟେମ୍ପରେଚର୍ ହେବ ସେ ଯାଏଁ ରଖିଦେଉଛି। ଏହାପରେ ବାହାରକୁ ଆଣିକି ମୁଁ ନର୍ମାଲ୍ ଟେମ୍ପରେଚର୍ ହେବା ଯାଏଁ ରଖୁଛି। ପୁରା ଥଣ୍ଡା ହେବ ବାହାରେ, ତାପରେ ଆପଣ ଫ୍ରିଜ୍ରେ ରଖିବେ, ତାପରେ ଖାଇବେ। ମନେ ରଖିବେ, ଫ୍ରିଜ୍ରେ ରଖିକି ହିଁ ଖାଇବେ, କାରଣ ଡାଇରେକ୍ଟ ଆପଣ ସେମିତି ବାହାର ନର୍ମାଲ୍ ଟେମ୍ପରେଚର୍ରେ କାଢ଼ିକି ଖାଇଲେ ସେଇ ଟେଷ୍ଟ ଆସିନଥାଏ ଯାହା ଫ୍ରିଜ୍ରେ ରଖିକି ଆସିଥାଏ। ଦେଖନ୍ତୁ, ମୋର ପୁରା ଥଣ୍ଡା ହେଇଗଲାଣି। ବର୍ତ୍ତମାନ ମୁଁ ଆପଣଙ୍କୁ କାଢ଼ିକି ଦେଖାଇବା ପାଇଁ କାଢ଼ୁଛି, କିନ୍ତୁ ଆପଣମାନେ କିନ୍ତୁ ଫ୍ରିଜ୍ରେ ରଖିକି ହିଁ କାଢ଼ିବେ। ଦେଖନ୍ତୁ, ଉପରେ ଗୋଟେ ପ୍ଲେଟ୍ ରଖିକି କିପରି ମୁଁ ଆରପଟକୁ କାଢ଼ି ନେଉଛି। ଦେଖନ୍ତୁ, ମୋ ପୁଡ଼ିଂଟା କେଡ଼େ ସୁନ୍ଦର ହେଇକି ବାହାରି ପଡ଼ିଲା। ଦେଖିଲେ ନା, ସାଧା ପୁଡିଗ୍ କେତେ ସୁନ୍ଦର ହେଇଛି ଆଉ ବହୁତ ସଫ୍ଟ ମଧ୍ୟ, ବହୁତ ସଫ୍ଟ ଆଉ ଟେଷ୍ଟି। କିନ୍ତୁ ମୁଁ କହିବିନି ଯେ ବହୁତ ଟେଷ୍ଟି, କାହିଁକିନା ଯେଉଁମାନେ ଅଣ୍ଡା ପୁଡିଗ୍ ଖାଇଛନ୍ତି, ଅଣ୍ଡା ପୁଡିଗ୍ ତୁଳନାରେ ଏଇଟା ଯାହାହେଲେ ବି ଟିକେ 19-20 ରହିବ। ଯାହାହେଲେ ବି ଅଣ୍ଡା ପୁଡିଗ୍ ଅଣ୍ଡା ପୁଡିଗ୍, ସାଧା ପୁଡିଗ୍ ସାଧା ପୁଡିଗ୍, କିନ୍ତୁ ସାଧାମାନଙ୍କ ପାଇଁ ବହୁତ ଟେଷ୍ଟି ଲାଗିବ, ବହୁତ ଟେଷ୍ଟି। ସାଧା ଯେଉଁମାନେ ଖାଆନ୍ତି ସେମାନଙ୍କ ପାଇଁ ବହୁତ ଟେଷ୍ଟି। ଏଇ ବାଇଟ୍ଟା ଆପଣମାନଙ୍କ ପାଇଁ। ଦେଖନ୍ତୁ, ବହୁତ ସଫ୍ଟ ପୁଡିଗ୍ ମୋର ହେଇଛି। ଏହିପରି ନିଜେ ସାଧା ପୁଡିଗ୍ ବନାନ୍ତୁ ଆଉ ମୋତେ କୁହନ୍ତୁ କିପରି ଲାଗିଲା। ଆପଣମାନଙ୍କ ଡିମାଣ୍ଡରେ ମୁଁ ଆଜି ସାଧା ପୁଡିଗ୍ ବନେଇଛି। ଏହିପରି ଭାବରେ ଆପଣମାନେ ଆପଣଙ୍କ ଆବଶ୍ୟକ ଖାଦ୍ୟ ମୋତେ କହିଲେ ମୁଁ ଆପଣଙ୍କୁ ବନେଇକି ଦେଖେଇବି। ମୋ ଭିଡ଼ିଓ ସମୟ ଦେଇ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ରହିଲି, ନମସ୍କାର।